ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଦେଖେଇବି ଗୋଟେ ଏମିତିଆ ଷ୍ଟିକ୍, ମାନେ ଆପଣ ବିଲିଭ୍ କରିବେନି, ଏଥିରୁ ପୁଣି ଫାୟାର ବାହାରିବ। ସତରେ ଫାୟାର ବାହାରିବ ସାର୍?
ଜବରଦସ୍ତ ମାନେ।
ଏଇଟା ନାଁ ହେଉଛି ଏଇଟା ନାଁ ହେଉଛି Harry Potter stick.
Explain କରି ଦେଖେଇବେ। Harry Potter stick.
ବର୍ତ୍ତମାନ ୱେଟ୍ ଫଙ୍କସନ୍ ଦେଖୁଛନ୍ତି ତ? ଏଇଟା ସେମାନେ କାର୍ ଭାବୁଥିବେ, ଏଇଟା ଅଛି ରୋବୋଟିକ୍ କାର୍। ଦେଖନ୍ତୁ କେମିତି ବୁଲୁଛି। ପାଣିରେ ଚଲେଇକି ଆପଣ ଦେଖେଇବି, ତା ସହିତ ଆପଣ ତଳେ ବି ଚଲେଇ ଦେଖେଇବି। ଦେଖନ୍ତୁ, ଏଇଟା ଭାବୁଥିବେ ଆପଣ ଗାଡ଼ି, ଗାଡ଼ି ନୁହଁ, ଏଇଟା ହେଉଛି ରିମୋଟ୍। ଏମିତି ଧରିବେ, ଦେଖନ୍ତୁ, ଏଇଟା ଖୋଲି ପାରିବେନି ସେମାନେ। ଦେଖନ୍ତୁ, ବଜାର ସବୁ ବହୁତ ଏଇ ଆଇଟମ୍। ଏମିତି ଧରିକି ଏଟାକୁ ରିମୋଟ୍ ଚଲେଇବେ, ପୁରା ଅପରେଟିଂ ସିଷ୍ଟମ୍। ଏଇଟା ସହିତ ପୁରା ବାଇକ୍ ଚାଲିବ। ଯେ ଯେଉଁ ଏଇ ବବଲଟା ଫୁଲିଥିବ, ତା ସହିତ ତା ଭିତରେ ରହିଯିବ।
ଏଟା ଭିତରେ
ତା ସହିତ ଦେଖୁଛି ଆପଣ, ଏଇଟା ବର୍ତ୍ତମାନ ଗନରେ ଲାଗିଗଲା ଏଥିରେ। ଏ ଯେଉଁ ଚିତ୍ରଟା ହେଇଛି, ଭାବନ୍ତୁ ଏଇଟା ମାମୁଲି ଚିତ୍ର ନୁହଁ। ଏଇ ଚିତ୍ର ଅନୁସାରେ ଚାଲିଲେ ଆପଣ ସାଉଣ୍ଡ ହେବ। ଅଲରେଡ଼ି ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to Travel Odisha. ଚାଲନ୍ତୁ ସାଙ୍ଗମାନେ, ପୁଣି ଆଉଥରେ ଗୋଟେ ଯିବା ଚାଇନା ମାନେ ଗିଫ୍ଟ ଉପରେ ଯିବା। ତ ବର୍ତ୍ତମାନ ଏଇଥର ବର୍ତ୍ତମାନ ନେବାକୁ ଯାଉଛି ବର୍ତ୍ତମାନ ଭୁବନେଶ୍ୱର ଚାଇନା ମାର୍କେଟ ଉପରେ ଗିଫ୍ଟ ହବ୍। ଆପଣ ମିନି ଚାଇନା ଦେଖେଇଥିଲି, ବଟ୍ ଏଟା ଗିଫ୍ଟ ପାଇଁ ସ୍ପେଶାଲ ଯାଉଛି। ଚାଇନାର ପୁରା ପ୍ରଡ଼କ୍ଟର ଗିଫ୍ଟ ଆଇଟମ୍ ଦେଖି ପୁରା A to Z ସାଙ୍ଗମାନେ। ପୁରା ଦେଖୁଥିବ, ଚାରିପଟେ ଲୋକେସନ୍ ଦେଖୁଛି ଆପଣଙ୍କୁ, ଚାରିପଟେ ଦେଖା କ୍ୟାମେରା, ଚାରିପଟେ ଦେଖୁଛି। ଏସବୁ ଜିନିଷ ବର୍ତ୍ତମାନ ଏକ୍ସପ୍ଲୋର କରାଯାଉଛି। ସେଥିରୁ ବହୁତ କିଛି ପ୍ରିମିୟମ୍ ଜିନିଷ ଦେଖାଯାଉଛି। ଏଇଟା ଯେମିତି ଦେଖୁଥିବେ, ଏଇଟା ବର୍ତ୍ତମାନ ଭାବୁଥିବେ ଏଇଟା କ'ଣ। ଏଇଟା ବି ଗୋଟେ ବହୁତ ବଢ଼ିଆ ଗୋଟେ ସେ ବ୍ଲକ୍ ମଧ୍ୟରେ ଏଇଟା ବି ଗୋଟେ ଅଛି। ଆର ନାଁ ହେଉଛି ହାରି ପଟର ଷ୍ଟିକ୍। ଏଇଟା ବି ବହୁତ ବଢ଼ିଆ ଅଛି। ଆମର ଅଲରେଡ଼ି ବର୍ତ୍ତମାନ ମୁଁ ଦେଖେଇଥିଲି। ଯିବା ସାଙ୍ଗମାନେ, ଭିଡ଼ିଓଟା ଗୋଟେ ବଢ଼ିଆ ମାନେ ପ୍ରିମିୟମ୍ ଭିଡ଼ିଓ ହେବ, ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି। ଯଦି ଭିଡ଼ିଓଟା ଭଲ ଲାଗିଲା ସେମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ସାଙ୍ଗମାନେ, ବର୍ତ୍ତମାନ ଷ୍ଟାର୍ଟିଂରୁ ବର୍ତ୍ତମାନ ଯିବା। ଏଇଟା ଦେଖନ୍ତୁ, ଏଇଟା ଏହାର ଅପରେଟିଂ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ କେମିତି ହେଉଛି, ଫଙ୍କସନ୍ ଦେଖୁଛନ୍ତି ତ? ଏଇଟା ସେମାନେ କାର୍ ଭାବୁଥିବେ, ଏଇଟା ଅଛି ରୋବୋଟିକ୍ କାର୍। ଦେଖନ୍ତୁ କେମିତି ବୁଲୁଛି। ଏଇଟା ବର୍ତ୍ତମାନ ଯିବା। ଏଇଟା ରୋବୋଟିକ୍ କାର୍ ନା ସେ କ'ଣ କୁହାଯାଏ?
Robotic car.
Robotic car. ଏଇଟା ଦେଖନ୍ତୁ, ବର୍ତ୍ତମାନ ଏବେ ଏଇଟା ରିମୋଟ୍ ଥ୍ରୁରେ ଚାଲିବ। ମୋର ଦେଖୁଛି, ଆପଣ ଦେଖନ୍ତୁ ଏଇଠି, ଦେଖନ୍ତୁ ଏଇଠି। ଆପଣ ଦେଖିଥିବେ, ରୋବୋଟ୍ ଦେଖିଥିବେ, ବଟ୍ ଏଇଟା ସେମ୍ ଆଜ୍ it is ତାରି ବାଦ ଦେଖନ୍ତୁ, ଚାରିଟା ଚକା ଦେଖନ୍ତୁ, ଚାରିଟା ସରି ଆଠଟା ଚକା ପରେ ଦେଖନ୍ତୁ କେମିତି ତା ମୁଭମେଣ୍ଟ ଦେଖନ୍ତୁ। ଚାଲ ସାଙ୍ଗମାନେ, ଯିବା ଦେଖିବା ବର୍ତ୍ତମାନ ରୋବୋଟିକ୍ କାର୍ ବର୍ତ୍ତମାନ କେମିତି ଅପରେଟିଂ ଦେଖିବା। ଏଇଟା ଦେଖନ୍ତୁ, ଏଇଟା ଫାଷ୍ଟ ଦେଖନ୍ତୁ କେମିତି ତାର ଫଙ୍କସନ୍ ଦେଖନ୍ତୁ। ଏଠି ପୁରା ଜେଟିସ୍ ପୁରା ମଣିଷ ଭଳିଆ ରୋବୋଟିକ୍ର ଆକ୍ୟୁରେଟ୍ ପୁରା। ତା ସହିତ ବର୍ତ୍ତମାନ ଦେଖନ୍ତୁ, ଏଠି ପାଣି ବାହାର ଦେଖନ୍ତୁ, ଧୂଆଁ ଦେଖନ୍ତୁ ଏଠି। ଏଇଟା ପାଣିର ବର୍ତ୍ତମାନ ଦେଖନ୍ତୁ ଏଠି, ଦେଖୁଛନ୍ତି ତ? ଏ ଦେଖନ୍ତୁ ଏଠି, ଇଏ ବି ଗୋଟେ ସାଙ୍ଗମାନେ ଦେଖନ୍ତୁ, ଏଠି ପୁରା ଜବରଦସ୍ତ ଲୋକ ଦେଖନ୍ତୁ ଏଠି। ଭାଇଙ୍କର କଲେକ୍ସନ୍ ନା ମୁଁ ଆପଣ ଦେଖେଇଥିଲି ଅମ୍ବ୍ରେଲା କଲେକ୍ସନ୍ ଦେଖେଇଥିଲି, ମିନି ଚାଇନା ଦେଖିଥିଲି। ଇଏ ବି ଗୋଟେ ଆଉ ଗୋଟେ ପାର୍ଟ ଦେଖନ୍ତୁ ଏଠି। ଏଇଟା ଦେଖିବା ସେମାନେ, ଆଉ କିଛିଟା କଲେକ୍ସନ୍ ଦେଖିବା। ଆପଣ ରୋବୋଟିକ୍ କାର୍ ପରେ ଦେଖିବି ଆପଣଙ୍କୁ ଗୋଟେ ୱାଟର କାର୍ ଦେଖିବି। ୱାଟର କାର୍ କ'ଣ ନା ଏଇଟା ଆପଣ ତଳେ ବି ଚାଲିପାରିବ, ତା ସହିତ ବର୍ତ୍ତମାନ ପାଣିରେ ବି ଚାଲିପାରିବ। ଏଇଟା ସାଙ୍ଗ ଦେଖୁଥିବେ, ଏଇଟା ହେଉଛି କାର୍। କାର୍ ମାନେ କ'ଣ ଏଟାକୁ ଦେଖେଇବି, ବର୍ତ୍ତମାନ ଦେଖେଇବି ଆପଣଙ୍କୁ ଯେ ରିମୋଟ୍ ସହିତ କାର୍ ଅଛି। ପାଣିରେ ଚଲେଇକି ଆପଣ ଦେଖେଇବି, ତା ସହିତ ଆପଣ ତଳେ ବି ଚଲେଇ ଦେଖେଇବି। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ତଳେ ଚଲେଇ ଫାଷ୍ଟ ଦେଖେଇବି। ତଳେ ଚଲେଇଲା ପରେ ଆପଣ ପାଣି ଚଲେଇବି। ଏଇଠି ଦେଖନ୍ତୁ, ଏଇଟା ବର୍ତ୍ତମାନ କାର୍ଟା, ଏଇଟା ହେଉଛି ରିମୋଟ୍ ସାଙ୍ଗ ଦେଖନ୍ତୁ। ଏଇଟା ଏଇ ସୁଇ ଦେଖୁଥିବେ ସବୁ ଅପରେଟିଂ। ବର୍ତ୍ତମାନ ଏଇଟା ବାହାର କଲି, ଦେଖନ୍ତୁ, ଏଇଟା ବର୍ତ୍ତମାନ କାର୍ ରଖିଲି ଏଠି। ତାପରେ ବର୍ତ୍ତମାନ ଯାଉଛି, ବର୍ତ୍ତମାନ ଚଲେଇବି କେମିତି ଦେଖନ୍ତୁ ଏଠି। ଏଇଟା ଦେଖନ୍ତୁ, ବର୍ତ୍ତମାନ ଏବେ ତଳେ ବର୍ତ୍ତମାନ ଚଲଉଛି। ବର୍ତ୍ତମାନ ଦେଖନ୍ତୁ ଏଠି, ଏଇଟା ଜାଣିଥିବେ ନର୍ମାଲ। ଦେଖନ୍ତୁ, ତଳେ ରିମୋଟ୍ ଚାଲୁଥିଲା। ବଟ୍ ଦେଖି ବର୍ତ୍ତମାନ ପାଣିରେ କେମିତି ଚାଲୁ ଦେଖିବେ ସାଙ୍ଗମାନେ, ଚାଲନ୍ତୁ। ଆର ଗୋଟେ ଖାସିୟତ ଦେଖୁଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଆପଣ ଟାୟାର ଭାବୁଥିବେ, ଏଇଟା ଟାୟାର ସହିତ ଏଇଟା ଅଲମୋଷ୍ଟ 30ରୁ 30 ସ୍ପିଡ଼ ତ ମିନିମମ୍ ପଳେଇବ। କାହିଁକି ଚାଲ ଦେଖନ୍ତୁ, ଏଇଟା ଗୋଟେ ହୁଇଲ୍। ଦେଖନ୍ତୁ, ଏଇଟା ଏରା ମାନେ ୟା ସହିତ କେତେଟା ହୁଇଲ୍ ଏଥିରେ ଅଛି ଦେଖନ୍ତୁ ଏଠି। ଏ ଦେଖନ୍ତୁ ଏଠି, ଏରା ସବୁ ସାମାନ ୟା ସହିତ ମାନେ କେତେଟା ହୁଇଲ୍। ଗୋଟେ ହୁଇଲ୍ରେ ଅଲମୋଷ୍ଟ 1, 2, 3, 4, 5, ମାନେ ଛଅଟା ହୁଇଲ୍ ସାଙ୍ଗମାନେ, ମାନେ ସାତଟା ହୁଇଲ୍ ଗୋଟେ ଚକା ସହିତ ପୁରା। ଦେଖନ୍ତୁ ପୁରା ଭେରାଇଟି। ମାନେ ଯଦି ଯିବ ଭାବନ୍ତୁ ସାତ ସହିତ ମାନେ ଚାରିଟା ଚକାରେ କେତେଟା, 7 ଚଉ 28, 28 ଚଉ 32ଟା, ମାନେ ଚାରିଟା ଚକା ସହିତ ବର୍ତ୍ତମାନ ଲାଗିଛି ଆପଣ 28ଟା ବର୍ତ୍ତମାନ ହୁଇଲ୍। ଯଦି ଯିବ ଭାବନ୍ତୁ ମଲ୍ଟିପୁର କେତେ ସ୍ପିଡ଼ ଯାଉଥିବ। ବର୍ତ୍ତମାନ ଦେଖିଲି ସାଙ୍ଗମାନେ, ବର୍ତ୍ତମାନ ତଳେ ଦେଖେଇଥିଲି, ବର୍ତ୍ତମାନ ଯିବି ଆପଣ ପାଣିରେ ଦେଖେଇ ଚଲେଇବି। ଦେଖନ୍ତୁ ଏଠି, ଏଇଟା ବର୍ତ୍ତମାନ ଦେଖନ୍ତୁ ପାଣିଟା, ବର୍ତ୍ତମାନ ପାଣି ଚଲେଇବା। ଏଇଟା ଦେଖନ୍ତୁ, ପାଣି ବର୍ତ୍ତମାନ ଚାଲିବ। ଦେଖନ୍ତୁ ଏଠି, ଦେଖନ୍ତୁ ଏଠି, ଦେଖନ୍ତୁ କେତେ ବଢ଼ିଆ ଚାଲୁଛି। ଦେଖନ୍ତୁ ଏଠି, ଏଇଟା ଆପଣ ଦେଖନ୍ତୁ, ଡେମୋ ଦେଖୁଛି। ଆପଣ ଯଦି ବାହାର ଜାଗା ଦେଖେ ଆହୁରି ବଢ଼ିଆ ସ୍ପିଡ଼ରେ ଯିବ। କିଛି ନାହିଁ ୱାଟର। ଏଇଟା କ'ଣ ଆଜ୍ଞା, ବର୍ତ୍ତମାନ ପାଣି ପକେଇଲେ କିଛି ଅସୁବିଧା କିଛି ଅସୁବିଧା ନାହିଁ କି?
କିଛି ଅସୁବିଧା
ଦେଖନ୍ତୁ, ପୁରା ବହୁତ ବଢ଼ିଆ ଅଛି। ଏମିତି ସାଙ୍ଗମାନେ ବହୁତ ବଢ଼ିଆ ବଢ଼ିଆ ଆଟ୍ରାକ୍ସନ୍। ଆପଣ ଭିଡ଼ିଓଟା ଟିକେ ସ୍କିପ୍ କରିବେନି, ବହୁତ ଏମିତି ବହୁତ ବଢ଼ିଆ ବଢ଼ିଆ ଆଟ୍ରାକ୍ସନ୍ ଦେଖେଇବି। କଟ୍ କରିଦିଅ। ଟେଡି ମାନଙ୍କର ଯେଉଁ କିଡ୍ସ ମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ। ଦେଖନ୍ତୁ, ଏଇଟା ସେମାନେ ଗୋଟେ ବାଇକ୍ଟା ଦେଖନ୍ତୁ, ଏଇଟା ରିମୋଟ୍ ବାଇକ୍ କୁହାଯାଏ। ରିମୋଟ୍ ବାଇକ୍ ମାନେ କେମିତି ଧରି ଦେଖନ୍ତୁ, ଏଇଟା ଭାବୁଥିବେ ଆପଣ ଗାଡ଼ି, ଗାଡ଼ି ନୁହଁ, ଏଇଟା ହେଉଛି ରିମୋଟ୍। ଏମିତି ଧରିବେ ଦେଖନ୍ତୁ, ଏଇଟା ଖୋଲି ପାରିବେନି ସେମାନେ। ଦେଖନ୍ତୁ, ବଜାର ସବୁ ବହୁତ ଇଏ ଆଇଟମ୍। ଏମିତି ଧରିକି ଏଟାକୁ ରିମୋଟ୍ ଚଲେଇବେ, ପୁରା ଅପରେଟିଂ ସିଷ୍ଟମ୍। ଏଇଟା ସହିତ ପୁରା ବାଇକ୍ ଚାଲିବ। ମାନେ ବହୁତ ପ୍ରିମିୟମ୍ ଲୁକ୍ ଦେଖନ୍ତୁ, ପୁରା କନସେପ୍ଟ ଦେଖନ୍ତୁ, ପୁରା ଫାଇବର ଆଇଟମ୍ ସାଙ୍ଗମାନେ, ବଢ଼ିଆ ରଫ୍ ଆଣ୍ଡ ଟଫ୍ ଏଟାକୁ ୟୁଜ୍ କରିପାରିବେ। ଆପଣ ଦେଖନ୍ତୁ ଗୋଟେ ମିନି ରିମୋଟ୍ କାର୍, ମାନେ ସବୁ ଯାହା ଦେଖୁଥିବେ ପୁରା ଚାଇନିଜ୍ ପ୍ରଡ଼କ୍ଟ ସାଙ୍ଗମାନେ, ବହୁତ ବଢ଼ିଆ ବଢ଼ିଆ ମାନେ କଲେକ୍ସନ୍। ଏଇଟା ଦେଖନ୍ତୁ, ଆଉ ଗୋଟେ ଦେଖୁଛି, ବାହାର କରୁଛି। ଏଇଟା ଦେଖନ୍ତୁ, ଏଇଟା ଏଇଟା ଆପଣ କାଟା ସାଙ୍ଗରେ ବାହାର କରି ଚଳିବ ଏଇଟା। ତା ଭିତରେ ରିମୋଟ୍ଟା ଦେଖନ୍ତୁ, ଏଇଟା ହେଉଛି ରିମୋଟ୍। ଟିକେ ପୁସ୍ କରିଦେବେ, ବାହାରିଯିବ ଏଇଟା। ସବୁ ସାଙ୍ଗମାନେ ଚଲେଇବା ସମ୍ଭବ ନୁହଁ, କାରଣ ଭିଡ଼ିଓଟା ବହୁତ ଅଛି, ଆଇଟମ୍ ଦେଖାଇ ପାରିବେନି। ଏଇଟା ଦେଖନ୍ତୁ, ଏଇଟା ଆପଣ ରିମୋଟ୍ ଚଲେଇଲେ ଏଇଟା କାଟ କାଟ ଏଇଟା ବାହାରିବ ବୋଧେ ନାଇଁ?
ଆଜ୍ଞା।
ଏଇଟା ବାହାରିଯିବ, ବାହାରି ଆରାମରେ ବଢ଼ିଆ ଚଲେଇ ଦେଖିବ।
ଆରାମରେ ବାହାରିକି ଚଲେଇବେ।
ବହୁତ ବଢ଼ିଆ ବଢ଼ିଆ ପ୍ରିମିୟମ୍ କଲେକ୍ସନ୍ ଦେଖୁଛି ଆପଣ ଖାଲି। ଆଉ ଗୋଟେ ସାଙ୍ଗ ଜେସିବି ଦେଖୁଛି। ଏଇଟା ଜେସିବି କୁହାଯାଏ। ଜେସିବି ମାନେ ଆପଣ ଦେଖିଥିବେ ଆଜି ଟାଇମ୍ ଟ୍ରେଣ୍ଡିଂ ରୋଡ଼ ସାଇଡ଼୍ ଦେଖିବେ ବହୁତ ଯେଉଁ ମାନେ ତିଆରି ହ୍ୟାଣ୍ଡମେଡ୍ ଜେସିବି ଟାଇପ୍ର, ମାନେ ବରିକି ଲୋକଙ୍କୁ 300-400 ଟଙ୍କା ଦେଉଛନ୍ତି। ଏଇଟା ବର୍ତ୍ତମାନ କ'ଣ ନା ଏଇ ଯେଉଁ ଜେସିବି ବର୍ତ୍ତମାନ ଦେଖୁଛି ଆପଣଙ୍କୁ, ଏଇଟା ରିମୋଟ୍ ଥ୍ରୁରେ ଚାଲିବ, ମାନେ ଆପଣ ଗଡ଼ିଆ ପଡ଼ିବନି। ପୁରା ଦେଖୁଥିବେ ଆପଣ କନସେପ୍ଟ ଦେଖୁଥିବେ, ପୁରା ବହୁତ ବଢ଼ିଆ କରି ପ୍ରିମିୟମ୍ ଟାଇପ୍ର। ଇଏ ବି ଗୋଟେ ବହୁତ ବଢ଼ିଆ ଗୋଟେ ଖେଳନା ପାଇବ ଆପଣ। ଯିବା ସାଙ୍ଗମାନେ, ଦେଖିବା ୱାଟର ଜେଲି ଗନ୍। ଦେଖିଥିବେ ବର୍ତ୍ତମାନ ଲେଖା ହେଇଛି AK-47 high speed firing. ଏଇଟା ବର୍ତ୍ତମାନ ଆକ୍ଚୁଆଲି ହାଇ ସ୍ପିଡ୍ କ'ଣ, ଏଇଟା ଟେଡି ରିଗାର୍ଡ଼ିଂ, ଏଇଟା ନର୍ମାଲ ଓରିଜିନାଲ୍ ଗନ୍ ଆପଣ ଭାବନ୍ତୁନି। ଦେଖନ୍ତୁ, ଏଇଟା 14+ ଏଜ୍। ଏଇଟା ଦେଖନ୍ତୁ ଲେଖା ବି ହେଇଛି, 14 ବର୍ଷରୁ ଉର୍ଦ୍ଧ୍ୱ ଲୋକ ହିଁ ଏଇଟା ୟୁଜ୍ କରିପାରିବେ, କାରଣ ଏଇଟା ଛୋଟ ଛୁଆ ଖେଳନା ହେଲେ ଭାଙ୍ଗିଦେବେ। ତାର କାହିଁକି ଏଇଟା ଖାସ 14 ବର୍ଷରୁ ପ୍ଲସ୍, ସେଇଟା ଆପଣଙ୍କୁ କହିବା ଯାଉ। ଦେଖନ୍ତୁ ଭିଡ଼ିଓଟା ଦେଖନ୍ତୁ, ପ୍ରିମିୟମ୍ ଜିନିଷଟା ଦେଖୁଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଏଇଟା ଆପଣ ଗନ୍ ଦେଖନ୍ତୁ, ଏଇଟା ଗନ୍ଟା। ଏଇଟା ଦେଖନ୍ତୁ, ଏଇଟା ହେଉଛି ମେନ୍ ଜିନିଷ। ଏଇଟା ଆପଣ ଦେଖନ୍ତୁ, ଏଇଟା ହେଉଛି ଏଇଥିରେ ଭରା ହେବ, କ'ଣ ଭରା ହେବ ସେଇଟା ବି ଆପଣଙ୍କୁ ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଜେଲିଟା। ଏଇ ଜେଲିଟା ଏଥିରେ ପାଣି ଭିତରେ ଭରିକି ବବଲ୍ ଟାଇପ୍ ହେଇଯିବ ନା କ'ଣ କହୁଛନ୍ତି? ବଡ଼ ହେଇଯିବ ନା?
ବଡ଼ ହେଇଯିବ।
ବଡ଼ ହେଇସାରିଲା ପରେ ଆ ଭିତରେ ଭରା କରାହବ।
ଆ ପରେ ଭର୍ତ୍ତି।
ଏଥିରେ ପାଣି ରହିବ ନା ପାଣି ରହିବନି ଏଥିରେ?
ପାଣି ରହିବନି ସେଥିରେ।
ଖାଲି ରହିବ, ଖାଲି ରହିବ
ଖାଲି ଭର୍ତ୍ତି କରିବ। ଏଇଟା ବଡ଼ ହେଇଥିବ ନା, ଖାଲି ଏଥିରେ ଭର୍ତ୍ତି।
ରବର ଟାଇପ୍ ତା ଭିତରେ ରହିବ ନା କି?
ହଁ।
ଏଇଟା ସେମାନେ ରହିଲା ପରେ ଦେଖନ୍ତୁ, ଏଇଟା ବର୍ତ୍ତମାନ ଜେଲିଟା ରହିଲା, ଏଇଟାକୁ ଏମିତି ବୋଧେ ମୋଡ଼ା ହବ ନା କି?
ମୋଡ଼ା ହବ।
ଏଇଟା ଦେଖନ୍ତୁ, ମୋଡ଼ି ଦେଲେ ଏଠି। ତାପରେ ତା ସହିତ ଦେଖନ୍ତୁ, ଏଇଟା ପୁରା ଯେଉଁ ଏଇ ବବଲଟା ଫୁଲିଥିବ, ତା ସହିତ ତା ଭିତରେ ରହିଯିବ।
ଏଇଟା ଭିତରେ
ତା ସହିତ ଦେଖୁଛି ଆପଣ ଏଠି, ଏଇଟା ବର୍ତ୍ତମାନ ଗନ୍ରେ ଲାଗିଗଲା ଏଥିରେ। ଏଥିରେ ରହିଲା। ତାପରେ ଏଇଟା ପୁସ୍ କରାହବ, ଏମିତି କରିକି ଗୋଟେ ଗୋଟେ ବାହାରିବ। ଏଇଟା ବର୍ତ୍ତମାନ ରିମୋଟ୍ ଥ୍ରୁରେ ଦେଖନ୍ତୁ, ଏଇଟା ଚାର୍ଜେବଲ୍ ଏଇଟା ରହୁଛି। ଏଇଟା ତାପର ବ୍ୟାଟେରୀ ଭିତରେ ନାଇଁ ତ? ଚାଲନ୍ତୁ, ଆଉ ଗୋଟେ ବଢ଼ିଆ ଜିନିଷ ଆମେ ଦେଖୁଛୁ। ଏଇ ଭିଡ଼ିଓଟା ଟିକେ ଆପଣ ଭରାକି ଦେଖିବ, ବଢ଼ିଆ ଦେଖୁଛି ଆପଣଙ୍କୁ। ଏଇଟା ଦେଖୁଥିବେ, ଛୋଟ ଛୁଆଟା ଏଥିରେ ବର୍ତ୍ତମାନ ଟେଡି ଦେଖନ୍ତୁ ଚାଲୁଛି। ଏଇଟା ଆକ୍ଚୁଆଲି ଆପଣ ଦେଖୁଛି କ'ଣ, ଏଇଟା ଗୋଟେ ମ୍ୟାଟ୍, ଯାହାକି ଗୋଟେ ଯଦି ଦେଢ଼ ବର୍ଷ ହେଇସାରିଲା ପରେ ଛୁଆମାନେ ଚାଲିବା ଷ୍ଟାର୍ଟ କରିଥାନ୍ତି। ବଟ୍ ତାଙ୍କୁ ବର୍ତ୍ତମାନ ଚାଲିବା ପାଇଁ, ତାଙ୍କର ବ୍ରେନ୍କୁ ବର୍ତ୍ତମାନ ଆକ୍ଟିଭ୍ କରିବା ପାଇଁ ଏଇଟା ବହୁତ ମାନେ ବେଷ୍ଟ ଉପାୟ। କାହିଁକି ସେଇଟା ଚାଲନ୍ତୁ ମୁଁ ଦେଖେଇବି। ଦେଖନ୍ତୁ କେମିତି ଏଇଟା କେମିତି ବାଜିବ ଏଇଟା। ଏଇଟା ଦେଖନ୍ତୁ, ଏଇଟା ହେଉଛି ବର୍ତ୍ତମାନ ଚାହିଁଲେ ବି ଗିଫ୍ଟ ଦେଇପାରିବେ ଜଣକୁ। ବଢ଼ିଆ କରି ଦେଖନ୍ତୁ, ଆପଣ ପୁରା ଖୋଲିକି ପୁରା ଆପଣ ଦେଖନ୍ତୁ ଏଠି। ଏଇଟା ପୁରା ସାଙ୍ଗମାନେ ପୁରା ବଢ଼ିଆ ଜିନିଷଟା ଅଛି ଭାଇଙ୍କର। ମୁଁ ଆପଣଙ୍କୁ ଆକ୍ଚୁଆଲି କହିଦେଲି ଏଇଟା ମିନି ଚାଇନା ସାଙ୍ଗମାନେ। କାହିଁକି ଏଇଟା ଜଳନ୍ତ ଉଦାହରଣ ଏଇଟା। ଦେଖନ୍ତୁ, ଏଇଟା ମ୍ୟାଟ୍ଟା ଦେଖନ୍ତୁ, ଏଇଟା ବର୍ତ୍ତମାନ ବିଛେଇ ଦେଲି। ଏଇଟା ଦେଖନ୍ତୁ, ଏଇଟା ବର୍ତ୍ତମାନ ବନ୍ଦ ଅଛି, ଏଇଟା ଅନ୍ କରିବା। ଦେଖନ୍ତୁ ଏଠି ଦେଖନ୍ତୁ, ଆବାଜ ଶୁଣିପାରୁଥିବେ, ଆବାଜ କଲା। ତାପରେ ଦେଖାଉଛି ଆପଣ, ଦେଖନ୍ତୁ ଏଇଠି ଟୋଟାଲ୍ ଦେଖନ୍ତୁ, ଏଇଟା ଦେଖ, ଏଇଟା ଦେଖନ୍ତୁ, ଏଇଠି ସାଉଣ୍ଡ ଦେଖୁଛନ୍ତି। ଏଇଟା ଦେଖନ୍ତୁ, ଟୋଟାଲ୍ ପୁରା ମ୍ୟାଟ୍ଟା ଦେଖନ୍ତୁ। ଏଇଟା ଛୋଟ ଛୁଆଙ୍କ ଦେଢ଼ ବର୍ଷ ପରେ ଦେଖନ୍ତୁ, ଯଦି ଛୋଟ ଛୁଆ ଚାହିଁବେ ଦେଖନ୍ତୁ, ଏସବୁ ବିଭିନ୍ନ ପ୍ରକାର ଟେଡି ଦେଖନ୍ତୁ ବାବୁ। ଆଉ ଯେଉଁ ଚିତ୍ରଟା ହେଇଛି ଭାବନ୍ତୁ, ଏଇଟା ମାମୁଲି ଚିତ୍ର ନୁହଁ। ଏଇ ଚିତ୍ର ଅନୁସାରେ ଚାଲିଲେ ଆପଣ ସାଉଣ୍ଡ ହେବ। ଅଲରେଡ଼ି ଅଛି 1, 2, 3, 4, 5, 6, 7। ଦେଖିବା ଟ୍ରାଏ କରିବା କ'ଣ ହେଉଛି ନାହିଁ। ଦେଖନ୍ତୁ, 1, 2, ଦେଖୁଛନ୍ତି ଏଠି ଛୋଟ ଛୁଆ ଚାହିଁଲେ ଖେଳିପାରିବ। ତାପରେ ଦେଖନ୍ତୁ ଏଠି ବର୍ତ୍ତମାନ ଯେଉଁ ଆନିମଲ୍ ସବୁ ଅଛି, ଏସବୁ ଆନିମଲ୍ ସାଉଣ୍ଡ ହେବ। ଦେଖନ୍ତୁ, ଦେଖୁଛନ୍ତି ତ? ଦେଖନ୍ତୁ ଏଠି ଏସବୁ ଜିନିଷ ସାଙ୍ଗମାନେ ପୁରା ବଢ଼ିଆ ଦେଖନ୍ତୁ ଅଛି। ପୁରା ଚାହିଁଲେ ଆପଣ ଆରାମରେ ଦେଢ଼ ବର୍ଷରୁ 4 ବର୍ଷ ପର୍ଯ୍ୟନ୍ତ ଚାହିଁଲେ ପୁରା ଆରାମରେ ଗୋଟେ ଛୁଆ 2 ବର୍ଷ ପର୍ଯ୍ୟନ୍ତ। ଭିଡ଼ିଓଟା ଦେଖନ୍ତୁ, ପୁରା ବଢ଼ିଆ ଆପଣଙ୍କ ପାଇଁ। ଏଇଟା ଦେଖନ୍ତୁ ବ୍ରସ୍ଟା, ଏଇଟା ମାନେ ମେସିନ୍ ବ୍ରସ୍। କାହିଁକି ସେଇଟା ଦେଖୁଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଏଇଟା ବ୍ରସ୍ଟା। ଏଥିରେ ଦୁଇଟା ପିସ୍ ନା କେତେଟା ଅଛି? ଦୁଇଟା ପିସ୍ ନା?
ଦୁଇଟା ପିସ୍।
ଦୁଇଟା ପିସ୍ ଦେଖନ୍ତୁ ଏଥିରେ। ଓ ସରି, ଗୋଟେ ମେସିନ୍ରେ ଦୁଇଟା ପିସ୍।
ଦୁଇଟା ବ୍ରସ୍।
ଏଇଟା ସେମାନେ ବ୍ରସ୍, ଏଇଟା ଦେଖନ୍ତୁ, ଏଠି କାଢ଼ୁଛି ବଢ଼ିଆ କରି। ଏ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଠି ଏଇଟା ଅନ୍ ହେବ, ଅନ୍ ହେଲା। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଠି ଜୁମ୍ କରିଛନ୍ତି ଏଠିକି ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଠି ଆରାମରେ ମାନେ ଏଇଟା କ'ଣ ହେଲା ନା ହ୍ୱାଇଟ୍, ମାନେ ଦାନ୍ତ ସଫା କରିବା ପାଇଁ, କ୍ଲିନ୍ ହେବା ପାଇଁ। ଦେଖନ୍ତୁ ଏଠି, ତାପରେ ଆଉ ଗୋଟେ ଯଦି ବ୍ରସ୍ ମାରିବେ କ୍ଲିନ୍ ହେବ। ଦେଖନ୍ତୁ ଏଠି, ଏ ଦେଖନ୍ତୁ ଏଠି କ୍ଲିନ୍ ହେଲା। ଏଇଟା ଟିକେ ମାନେ ସେନ୍ସିଟିଭ୍। ଏଇଟା ଦେଖନ୍ତୁ ସ୍ଲୋ ହେଲା, ପଲିସ୍ ହେଲା। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଦେଖନ୍ତୁ ଏଠି ବୁଲି ଦେଖନ୍ତୁ କିନ୍ତୁ ଏଠି ମାନେ ଭାଇ କ'ଣ ଗଜବ ଜିନିଷ ଦେଖନ୍ତୁ ଏଇଠି ଆପଣଙ୍କର। ଏ ଦେଖନ୍ତୁ ଏଠି, ଏଇଟା ଦେଖନ୍ତୁ ଏଠି ମାନେ ପୁରା ଭେରାଇଟି ଟାଇପ୍ର ଦେଖନ୍ତୁ ଅଛି ଏଠି। ତା ସହିତ ଆପଣ ଚାହିଁଲେ, ଯଦି ଆପଣ ଚାହୁଁଛନ୍ତି ମାନେ ହାତ ପାଇଁ ନ ହେବ, ଇଏ ବି ସାଙ୍ଗମାନେ ବି ବର୍ତ୍ତମାନ କମ୍ପାନୀ ବର୍ତ୍ତମାନ ଆପଣ ଦେଇଦେଲା। ବର୍ତ୍ତମାନ ଅବିକା ଆଉ କିଛିଟା ଜିନିଷ ଦେଖନ୍ତୁ। ଏଇଟା ଗୋଟେ ପାଣ୍ଡାର ବଢ଼ିଆ ଗୋଟେ ୱାଟର ଫିଲ୍ଟର ଦେଖନ୍ତୁ। ଏଇଟା ପାଣି ଏଥିରେ ଭରି କରିଦେଲେ ଛୋଟ ଛୁଆଙ୍କ ପାଇଁ ସ୍ପେଶାଲ। ଦେଖନ୍ତୁ ଏଥିରେ ଭରି କରିଦେଲେ, ଦେଖନ୍ତୁ ଏଇଟା ପୁରା ଆରାମରେ ବଢ଼ିଆ। ଦେଖନ୍ତୁ ପୁରା ପାଣି ଚାହିଁଲେ ଛୋଟ ଛୁଆ ସେ ନିଜେ ଖେଳିପାରିବ ଆଉ ପୁରା ପାଣି ପିଇପାରିବ। ଏଇଟା ଅଲମୋଷ୍ଟ ଦେଖନ୍ତୁ 3 ବର୍ଷ 4 ବର୍ଷ ପରେ ନହେଲେ ୟୁଜ୍ ନ କଲେ ଭାଙ୍ଗିଦେବେ। ଏଇଟା ଆପଣ ସେ ତେଣୁକରି ଆଣିବେ। ଦେଖନ୍ତୁ ଏଇଟା ବଢ଼ିଆ ଲାଗୁଛି ଦେଖନ୍ତୁ ଏଠି। ତାପରେ ଚାଲନ୍ତୁ ବର୍ତ୍ତମାନ ଦେଖେଇବି ଗୋଟେ ଏମିତିଆ ଷ୍ଟିକ୍, ମାନେ ଆପଣ ବିଲିଭ୍ କରିବେନି, ଏଥିରୁ ପୁଣି ଫାୟାର ବାହାରିବ, ସତରେ ଫାୟାର ବାହାରିବ ସାର୍?
ଜବରଦସ୍ତ, ମାନେ ଏକ୍ସପ୍ଲେନ୍ କରି ଦେଖେଇବି।
ଜବ ଏଇଟା ନାଁ ହେଉଛି, ଏଇଟା ନାଁ ହେଉଛି Harry Potter stick.
Harry Potter stick.
ବର୍ତ୍ତମାନ ୱେଟ୍ କରନ୍ତୁ, ବଢ଼ିଆ ଦେଖନ୍ତୁ, ଦେଖନ୍ତୁ ଖାଲି ପ୍ରିମିୟମ୍ ଦେଖନ୍ତୁ, ପ୍ୟାକିଂଟା କେମିତି ହେଇଛି ଦେଖନ୍ତୁ ଏଠି। ତାପରେ ଦେଖନ୍ତୁ ବାହାରିବ, ଦେଖନ୍ତୁ ଏଠି। ଏଇଟା ତାର ଚାର୍ଜ କଟା ପଡ଼ିଗଲା ସାଙ୍ଗମାନେ। ଏଇଟା ତାଙ୍କର, ଏଇଟା କ'ଣ ଚାର୍ଜ କଟା ନାଇଁ କି?
ଏଇଟା ହଁ, ଏଇଟା ଚାର୍ଜିଂ ପଏଣ୍ଟଟା।
ଏଇଟା ମାନେ ଚାର୍ଜ କଟା ହେବ। ଏଇଟା ବର୍ତ୍ତମାନ ଦେଖନ୍ତୁ ପୁରା କେମିତି ପ୍ରିମିୟମ୍ ଟାଇପ୍ର ଦେଖନ୍ତୁ। ଏଇଟା ଚାଇନିଜ୍ ଆଇଟମ୍, ଭାଇଙ୍କର ଚାଇନିଜ୍ ସପ୍ ମୁଁ ଆପଣ ଦେଖେଇଥିଲି ମିନି ଚାଇନା, ବହୁତ ଭିଡ଼ିଓ ଅଛି ଯାଇକି ଆପଣ ବିଲିଭ୍ କରି ଦେଖିବେ। ଦେଖନ୍ତୁ ଏଇଟା ଫାୟାର ପେପର ଦେଖନ୍ତୁ,
ଏଇଟା ହେଉଛି ଫାୟାର ପେପର। ତା ଭିତରେ ଗୋଟେ ଛୋଟିଆ ଷ୍ଟିକ୍ ଦେଉଛି ଫାୟାର ପେପରକୁ ତା ଭିତରେ ଇନସର୍ଟ କରିବା ପାଇଁ।
ଏଇଟା ଦେଖନ୍ତୁ ଫାୟାର ପେପରଟା। ଏଇଟା ଦେଖନ୍ତୁ, ଏଇଟା ଯେଉଁ ନିଡିଲଟା, ଏଇଟା ଛୁଞ୍ଚିଟା ତା ଭିତରେ ଭରିବ। ଛୁଞ୍ଚିଟା କ'ଣ ଭରା କର ସେଇଟା ଦେଖନ୍ତୁ ଏଠି
ଏ ଫାୟାର ପେପରଟା ଆ ଭିତରେ ଇନସର୍ଟ କରିବା ପାଇଁ ଆ ଭିତରେ ଗୋଟେ ଦେଇଛି ନିଡିଲ୍ ଗୋଟେ ହେଲା।
ମୁଁ ଆପଣ ଦେଖୁଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଷ୍ଟିକ୍। ଏଇଟା ଅଲମୋଷ୍ଟ ମାନେ ଆଲୁମିନିୟମ ବୋଧେ ନାଇଁ, ଏଇଟା ଆଲୁମିନିୟମ ସାଙ୍ଗେ ଦେଖନ୍ତୁ।
ହଁ,
ଏଇଟା ଦେଖନ୍ତୁ, ତାର ଏଇଟା ବଟନ୍, ଏଇଟା ହେଉଛି ବଟନ୍। ଏଇଟା ଦେଖନ୍ତୁ ଚାର୍ଜ ବୋଲେ ଦେଖନ୍ତୁ ଚାର୍ଜ ଏଇଟା। ଏଇଟା ବର୍ତ୍ତମାନ ଆପଣ ଦେଖିବାକୁ ଯାଉଛି ବର୍ତ୍ତମାନ ଏଇ ନିଡିଲ୍ ଥ୍ରୁରେ କରି କେମିତି ଫାୟାର। ଏଇଟା ଛୁଞ୍ଚି, ଛୁଞ୍ଚିଟା କ'ଣ ନା ଏଇଟା ଆମର ଯେତେବେଳେ ପେପର ମ୍ୟାଜିକ୍ ପେପରଟାକୁ ଦେଖନ୍ତୁ ଏଇଟା
ଏଇଟା ହେଉଛି ଫାୟାର ପେପର। ଫାୟାର ପେପର ଆ ସହିତ ଦେଇଛି। ଆଉ ସରିଲା ପରେ ବି ଆପଣ ବାହାରେ ଏ ଫାୟାର ପେପର ମିଳୁଛି।
ମିଳିପାରୁଛି। ଦେଖନ୍ତୁ ଏଠି ଦେଖନ୍ତୁ କେମିତି ପୁରା ଚିରିକି ଭରିବ ଏଇଟା।
ମୁଁ ଗୋଟେ ସାମ୍ପଲ୍ ଦେଖାଉଛି।
ଏଇଟା ଦେଖନ୍ତୁ ପେପର ହେଇଗଲା। ତା ସହିତ ଦେଖନ୍ତୁ ଏଇଟା ଆ ଭିତରେ ଭରି କରାହେବ। ଦେଖନ୍ତୁ ଏଇଟା କାଗଜଟା ମୋଡ଼ା ହେଇଗଲା, କାଗଜଟା ମୋଡ଼ା ଦେଖନ୍ତୁ ତା ଭିତରେ ଭରି କରାହେଲା। ଛୁଞ୍ଚିଟା ବି ତା ସେଥିରେ ଯଦି କିଛି ଦରକାର ହେବ ଦରକାର ଛୁଞ୍ଚିର ବି ସହାୟତା ନିଆଯିବ। ଏଇଟା ଦେଖନ୍ତୁ ରହିଲା। ତାପରେ ବର୍ତ୍ତମାନ ଦେଖାଯାଉଛି ବର୍ତ୍ତମାନ କେମିତି ନିଆଁ ବାହାରିବ। ଏଇଟା ଦେଖନ୍ତୁ ସାଙ୍ଗମାନେ ରେଡ଼ି ହେଇଛି ବର୍ତ୍ତମାନ। ଦେଖନ୍ତୁ ଭାଇ ବର୍ତ୍ତମାନ ଷ୍ଟାର୍ଟ କରି ଦେଖନ୍ତୁ ଏଠି ଏ ଧୂଆଁ ବାହାରିଲାଣି। ଦେଖନ୍ତୁ ଏଠି ଟିକେ ତାକୁ ପୁରା ପ୍ରଫେସନାଲ୍ ଦରକାର ହେଇପାରିଲାନି।
ହଁ, ଫ୍ୟୁଜ୍ ହେଇଗଲା, ଫ୍ୟୁଜ୍ ହେଇଗଲା।
ସେକେଣ୍ଡ ଟାଇମ୍ ବର୍ତ୍ତମାନ ଟ୍ରାଏ କରିବା, ଥରେ ଯିବା। ଇଏ ସାଙ୍ଗମାନେ ବର୍ତ୍ତମାନ କ'ଣ କଲେ ଏଇଟା ସବୁ ଚାଇନିଜ୍ ଆଇଟମ୍ ବର୍ତ୍ତମାନ ଅବିକା। ଏ ଦେଖନ୍ତୁ ଏଇଟା ବାହାରିବ, ଏ ବାହାରୁଛି, ବାହାରୁନି, ବାହାରିବ ବାହାରିବ। ଦେଖ ଟିକେ ଆପଣ ଟାଇମ୍ ଦେଇ ଦେଖନ୍ତୁ ଏଇଟା କେମିତି ଭରା କରା। ଦେଖନ୍ତୁ ଏଠି
ତାକୁ ତ ମୁଁ ଏଡ଼ିଟିଂ କରିଦେବ।
ହେଲା ହ୍ୟାରି ପୋଟର। ଏଇଟା କ'ଣ କୁହାଯାଏ? ହ୍ୟାରି ପୋଟର କ'ଣ କୁହାଯାଏ ଭାଇ?
ହ୍ୟାରି ପଟର ଷ୍ଟିକ୍ କହୁଛନ୍ତି
ହ୍ୟାରି ପୋଟର ଷ୍ଟିକ୍ ଦେଖନ୍ତୁ ଏଇଟା। ଏଇଟା ଦେଖନ୍ତୁ ଏଠି,
ସେଟା ଇଏ ହେଉନି।
ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ଏଇ ଧୂଆଁ ବାହାରିଲା ଏଠି। ଦେଖନ୍ତୁ ସାଙ୍ଗମାନେ ବର୍ତ୍ତମାନ ଷ୍ଟାର୍ଟ ହେଲା। ଏ ଦେଖନ୍ତୁ ଜଳିଲା, ଦେଖିଲେ ଏଠି ପୁରା ଦେଖନ୍ତୁ ପୁରା ଜଳିଲା। ଆଉ ଗୋଟେ ଦେଖିବେ ଭାଇ, ଆଉ ଥରେ ଭାଇ ଦେଖିବେ ଆମକୁ। ଦେଖନ୍ତୁ ଆଉ ଥରେ ପୁଣି କେମିତି ଷ୍ଟାର୍ଟ ହେବ। ଦେଖନ୍ତୁ ଏଇଟା ଆଉ ଥରେ। ଏଇଟା ଟିକେ ସାଙ୍ଗମାନେ ଟିକେ ସେକେଣ୍ଡର ଖେଳର କାମ, ଗୋଟେ ସେକେଣ୍ଡ। ଏଇଟା ମାନେ ଚାର୍ଜ ରହୁଛି ନା କେମିତି ରହୁଛି? ଚାର୍ଜିଂ ନା କେମିତି କ'ଣ ଚାର୍ଜିଂ ରହୁଛି ନାଇଁ?
ଚାର୍ଜିଂ ବାଲା ତାର ଚାର୍ଜିଂ ପଏଣ୍ଟ ଦେଇଛି।
ଏଇଠି ଦେଖନ୍ତୁ ଆପଣ ଦେଖୁଛି ଏଠି କେମିତି କ'ଣ ରହୁଛି ଟୋଟାଲ୍ ପୁରା ପ୍ରୋସେସ୍ ଦେଖନ୍ତୁ ଏଠି।
ଏଇଟା ଫାୟାର ପେପରଟା।
ଏଇଟା ଫାୟାର ପେପର, ଏଇଟା ଦେଖନ୍ତୁ ଏଇଟା ଫାୟାର ପେପର। ଏଇଟା ବର୍ତ୍ତମାନ ଭାଇ ଲଗେଇଲେ। ଦେଖନ୍ତୁ ଏଇଟା ହ୍ୟାରି ପୋଟର ଷ୍ଟିକ୍ କୁହାଯାଏ ଏଟାକୁ। ହ୍ୟାରି ପୋଟର ଷ୍ଟିକ୍ରେ ଦେଖନ୍ତୁ ବର୍ତ୍ତମାନ ଭାଇ ଏଟା ଷ୍ଟାର୍ଟ କରି ଦେଖନ୍ତୁ ଏଠି। ଏଇ ଦେଖନ୍ତୁ, ଦେଖିଲେ ଏଠି ଏଇ ଜିନିଷ ଗୋଟେ। ଏଇ ଦେଖନ୍ତୁ, ଦେଖିଲେ ଏଠି ନିଆଁ ବାହାରିଲା। ଏଇଟା ଗୋଟେ ମାନେ ମ୍ୟାଜିକ୍ ଟାଇପ୍ର ବଢ଼ିଆ ଲାଗୁଛି। ଏଇଟା ଗୋଟେ ଷ୍ଟିକ୍ଟା ଗୋଟେ ଖେଳା ଟାଇପ୍ର ଆଉ
ଦେଖନ୍ତୁ, ଏବେ ଯେଉଁ ରଥଯାତ୍ରା ଆସୁଛି ଆଗକୁ, ଏବେ ଏ ଟାଇମ୍ରେ ଆପଣ କାହାକୁ ବି ମ୍ୟାରେଜ୍ ଓକେସନ୍ ଏମିତି ରଥ ଜଗନ୍ନାଥଙ୍କର ଶୋ ପିସ୍ ଦେଇପାରିବେ। ଦେଖନ୍ତୁ, ଇଏ ସବୁ କେତେ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି।
କଲେକ୍ସନ୍ ଦେଖନ୍ତୁ ସାଙ୍ଗମାନେ।
ଘର ପ୍ରତିଷ୍ଠା ବି ଦେଇପାରିବେ, ବ୍ରତ ଘରେ ଦେଇପାରିବେ ଜଗନ୍ନାଥ।
ତ ଏଇଟା ଦେଖନ୍ତୁ ସାଙ୍ଗମାନେ ବର୍ତ୍ତମାନ ଦେଖନ୍ତୁ ଏଇଟା ପୁରା ବଢ଼ିଆ ମାନେ ସବୁ ବିଗ୍ରହମାନଙ୍କର ସବୁ ମାନେ ଗିଫ୍ଟ ପାଇଁ ପୁରା ବଢ଼ିଆ କରି କଲେକ୍ସନ୍ ସବୁ ଦେଖନ୍ତୁ ଭାଇ ପାଖରେ ଅଛି। ତା ସହିତ ବି ଦେଖିବା,
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଖାଲି ଜଗନ୍ନାଥ ମିଳିବେ। ତାପରେ ଜଗନ୍ନାଥଙ୍କ ଛୋଟ ଛୋଟ କଲେକ୍ସନ୍ ଅଛି। କାର୍ ଡ୍ୟାସବୋର୍ଡ଼ରେ ଲଗେଇ ପାରିବେ, ଘରେ ବି ରଖିପାରିବେ। ଖାଲି ଜଗନ୍ନାଥ ଅଛି। ଆଉ କାର୍ ଲଗାଇବା ପାଇଁ ବି କେତେ ବଢ଼ିଆ ବଢ଼ିଆ ଶୋ ପିସ୍ ଅଛି ଜଗନ୍ନାଥଙ୍କର। ଖାଲି ଜଗନ୍ନାଥ ନୁହେଁ, ଗଣେଶ, ରାଧାକୃଷ୍ଣ, ଆହୁରି ବି ବହୁତ ସାରା ଭେରାଇଟି। ଦେଖନ୍ତୁ, ଇଏ ଗୋଟେ ବଢ଼ିଆ ଭାଇରାଲ୍ ଚାଲିଛି ଜଗନ୍ନାଥଙ୍କର। ପୁରା ଆକ୍ରିଲିକ୍ ସିଟ୍ରେ ଆସି ପୁରା ଜଗନ୍ନାଥଙ୍କର। ଏଇଟା ୱାଟର ପ୍ରୁଫ୍, ଫୁଲ୍ ୱାଟର ପ୍ରୁଫ୍, କିଛି ହେବନି। ୟାର ବି ବହୁତ ସାରା ଡିଜାଇନ୍ ଅଛି ଜଗନ୍ନାଥଙ୍କ। ଦେଖନ୍ତୁ, ଇଏ ରାଧାକୃଷ୍ଣ, ଜଗନ୍ନାଥ ଦେଖନ୍ତୁ।
ଦେଖ ଏଇଟା ଷ୍ଟିକର ରହୁଛି ନା କ'ଣ କେମିତି ରହୁଛି?
ହଁ, ଷ୍ଟିକ୍
ଏଇଟା ଯେଉଁ ଦେଖେଇଲେ ବର୍ତ୍ତମାନ ଏଇଟା କ'ଣ ଷ୍ଟିକର ନା କ'ଣ କେମିତି ରହୁଛି? ଏଇଟା ଆକ୍ରିଲିକ୍।
ନା, ଏଇଟା ହେଉଛି ଆକ୍ରିଲିକ୍ ସିଟ୍ଟା।
ହଁ, ଆଚ୍ଛା, ଆକ୍ରିଲିକ୍ ନାଇଁ, ୱାଟର ପ୍ରୁଫ୍ ଦେଖନ୍ତୁ ସାଙ୍ଗମାନେ,
ହଁ, ଏଇଟା ୱାଟର ପ୍ରୁଫ୍ର। ହଁ, ଏଇଟା ଆକ୍ରିଲିକ୍। ଏଇଟା କାର୍ ଡ୍ୟାସବୋର୍ଡ଼ରେ ରଖିପାରିବେ, ନହେଲେ ଟେବୁଲ୍ ବି ରଖିବା ପାଇଁ ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଦେଖନ୍ତୁ ଏଠି।
ସେମିତି ଆକ୍ରିଲିକ୍ର ବହୁତ ସାରା ଡିଜାଇନ୍ ଅଛି ଦେଖନ୍ତୁ।
ଏ ଦେଖନ୍ତୁ ଏଠି ବହୁତ ବଢ଼ିଆ ବଢ଼ିଆ ଅଛି।
ଖାଲି ଇଏ ନାହିଁ, ଆଉ ଉପରେ ବି ବହୁତ ସାରା ଭେରାଇଟି ଅଛି। ଗଣେଶ ଲାଗିପାରିବ, ଜଗନ୍ନାଥ, ବହୁତ ସାରା ଭେରାଇଟି ଅଛି।
ମାନେ ଭାଇଙ୍କର ପୁରା ଗିଫ୍ଟର ବର୍ତ୍ତମାନ ଦେଖନ୍ତୁ ଏସବୁ ଆଇଟମ୍ ପୁରା ହବ୍ ପୁରା ଦେଖନ୍ତୁ। ତା ସହିତ ଦେଖନ୍ତୁ ତଳର କଲେକ୍ସନ୍ ଦେଖୁଛି ଆପଣଙ୍କୁ, ତଳର କଲେକ୍ସନ୍ ଦେଖନ୍ତୁ ପୁରା ଆପଣ ବିଲିଭ୍ କରିବେନି ଏତେ ବଢ଼ିଆ କଲେକ୍ସନ୍ ସାଙ୍ଗମାନେ। ବହୁତ ରେୟାର ଦୋକାନ ସାଙ୍ଗମାନେ, ଏତେ ଭେରାଇଟିର କଲେକ୍ସନ୍ ଆପଣ ବିଲିଭ୍ କରିବେନି ଏତେ ଜିନିଷ ପାଇବେ ଆପଣ। ଦେଖିପାରୁଥିବେ ଆପଣ। ଏଇଟା ସବୁ ଦେଖନ୍ତୁ, ଏଇଟା ପିତ୍ତଳ ନା ସାର୍ କ'ଣ କେଉଁଥିରେ ତିଆରି ଏଇଟା?
ନା, ଏଇଟା ବି ଆକ୍ରିଲିକ୍ର। ଆର ଗୋଲ୍ଡେନ୍ କଲର୍ ପ୍ଲେଟ୍ ଅଛି ତା ଭିତରେ, ଷ୍ଟୋନ୍ କାମ ହେଇଛି।
ଆକ୍ରିଲିକ୍ର ନାଇଁ? ଦେଖନ୍ତୁ ଏଠି,
ଇଏ ପୁରା ଫୁଲି ୱାଟର ପ୍ରୁଫ୍, ଇଏ ବି କିଛି ହେବନି।
ଦେଖନ୍ତୁ ଏଠି ପୁରା ବଢ଼ିଆ ପ୍ରିମିୟମ୍ କଲେକ୍ସନ୍ ସବୁ। ତା ସହିତ ଦେଖୁଛି ଆପଣ ଆହୁରି ବଢ଼ିଆ ବଢ଼ିଆ କଲେକ୍ସନ୍ ଦେଖନ୍ତୁ ଏଠି।
ଏଠି ବହୁତ ସାରା ଭେରାଇଟି ଅଛି, ଆପଣ ଷ୍ଟୋରକୁ ଆସିଲେ ଜାଣିପାରିବେ। ତାପରେ ମିଡ଼ିୟମ୍ ସାଇଜ୍ର ବି ଅଛି ଜଗନ୍ନାଥଙ୍କର।
ଏଇଟା ଦେଖନ୍ତୁ ଏଇଠି। ଏସବୁ କଲେକ୍ସନ୍ ସାଙ୍ଗମାନେ ଅନଲାଇନ୍ରେ ଆପଣ ଦେଖୁଥିବେ, ଦେଖନ୍ତୁ 2500, 3000 ବର୍ତ୍ତମାନ ଦେଖୁଛି।
ଟିକେ ଟିକେ ତ ସେତେ।
ଏଇଟା ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ତା ସହିତ କଲେକ୍ସନ୍ ଦେଖୁଛି, ଆଉ କିଛିଟା କଲେକ୍ସନ୍ ଦେଖୁଛି ଆପଣଙ୍କୁ।
ଏଇଟା ତ ବଡ଼ ସାଇଜ୍ ଦେଖେଇଲେ, ତାପରେ ଛୋଟ ସାଇଜ୍ ଦେଖିଲେ, ତାର ମିଡ଼ିୟମ୍ ସାଇଜ୍ରେ ବି ଦେଖନ୍ତୁ ଜଗନ୍ନାଥଙ୍କର। ଇଏ ବି ମିଡ଼ିୟମ୍ ସାଇଜ୍ର ଜଗନ୍ନାଥଙ୍କର ଅଛି, ଯେଉଁଟାକି ବହୁତ ବଢ଼ିଆ ଅଛି।
ଦେଖନ୍ତୁ ଏଠି।
ଏଇଟା ପୁରା ଆହୁରି ବହୁତ ସାରା
କଲେକ୍ସନ୍ ସାଙ୍ଗମାନେ ବହୁତ ଭାଇଙ୍କର ଆକ୍ଚୁଆଲି ଅନେଷ୍ଟ ବହୁତ ବଢ଼ିଆ ବଢ଼ିଆ। ତା ସହିତ ବୁଦ୍ଧଙ୍କର କଲେକ୍ସନ୍ ଦେଖନ୍ତୁ, ଦେଖୁଛି ଏଠି ଆପଣଙ୍କୁ।
ଇଏ ଅଛି, ଇଏ ଅଛି।
ଦେଖନ୍ତୁ ଏଠି ବହୁତ ବଢ଼ିଆ ବଢ଼ିଆ ପ୍ରିମିୟମ୍ ସାଙ୍ଗମାନେ, ଏଟା ସବୁ ପ୍ରିମିୟମ୍ କଲେକ୍ସନ୍। ଏଇଟା ସାଙ୍ଗ ଦେଖନ୍ତୁ, ଟେଡିର କଲେକ୍ସନ୍ ଭାଇଙ୍କ ପାଖରେ ଅଛି, ବହୁତ ଭେରାଇଟି ଟେଡି କଲେକ୍ସନ୍। କ'ଣ କ'ଣ ଭାଇ ଟେଡି କଲେକ୍ସନ୍ ଅଛି କୁହନ୍ତୁ।
ବହୁତ ସାରା କ୍ୟାରେକ୍ଟର ଅଛି ଏଥିରେ, ପେଙ୍ଗୁଇନଟେ ନେଇକି, ଡଗ୍ଟେ ନେଇକି, ଟେଡି ବିୟରଟେ ନେଇକି, ଟେଡି ବିୟର ବହୁତ ସାରା କଲେକ୍ସନ୍ ଅଛି। କ୍ୟାଟ୍ ଡିଜାଇନ୍ ଅଛି।
ଏ ଦେଖନ୍ତୁ।
ସିନଚାନ୍ ଅଛି, ସୁପରମ୍ୟାନ୍ ଅଛି, ସ୍ପାଇଡରମ୍ୟାନ୍।
ପୁରା ଜବରଦସ୍ତ କଲେକ୍ସନ୍ ଅଛି, ଚାହିଁଲେ ଆପଣ କଲେକ୍ସନ୍ କରିପାରିବେ ଭାଇଙ୍କର। ଦେଖନ୍ତୁ ବର୍ତ୍ତମାନ ଆଉ ଦେଖନ୍ତୁ ତା ସହିତ ଆଉ ଦେଖନ୍ତୁ ଏଠି ବହୁତ ବଢ଼ିଆ ଦେଖନ୍ତୁ ୱାଲେଟ୍ ଫାଲେଟ୍ ହେଲା। ଦେଖନ୍ତୁ ଏଠି ଛୋଟ ଛୋଟ ୱାଲେଟ୍ ହେଲା ଏସବୁ। ଦେଖନ୍ତୁ ଏଠି, ଏଇଟା ୱାଲେଟ୍ ନା କ'ଣ ସାର୍ ଏଇଟା? ୱାଲେଟ୍ ନାଇଁ? ଦେଖନ୍ତୁ ଏଠି ୱାଲେଟ୍, ଦେଖନ୍ତୁ ଏଠି ବଢ଼ିଆ ବଢ଼ିଆ ୱାଲେଟ୍ ଅଛି। ଦେଖନ୍ତୁ ଚେନ୍ ୱାଲେଟ୍ ଦେଖିପାରୁଛନ୍ତି ତ?
ଏଥିରେ ଚେନ୍ ଆଟାଚ୍ କରିକି ବି ଲଗେଇ ପାରିବେ।
ବଢ଼ିଆ ଲାଗୁଛି। ଦେଖନ୍ତୁ ଏଠି ତାର ଭେରାଇଟି କଲର୍ ବି ଅଛି। ଏଇଟା ଦେଖନ୍ତୁ, ଏଠି ତ ବିଭିନ୍ନ ପ୍ରକାର କଲର୍ ଅଛି। ଏଇଟା ତାପରେ ୱାଟର ବଟଲର ବି ଅଛି। ଦେଖନ୍ତୁ ଏଇଟା ଉପରେ ବର୍ତ୍ତମାନ ସିପର ବର୍ତ୍ତମାନ ତାର ବି ଅଛି। ଏସବୁ ଜିନିଷ ସେମାନେ ବର୍ତ୍ତମାନ ପ୍ରିମିୟମ୍ ଟାଇପ୍ର କଲେକ୍ସନ୍ ପୁରା ଏ ଟୁ ଜେଡ଼୍। ଆପଣ ଯେତିକି ଦେଖିଲେ ତାର 50% ସାଙ୍ଗମାନେ ଦେଖେଇନି, କାହିଁକି ସେମାନେ ଏମିତି ଦେଖୁଥିବେ ଯଦି କଣ୍ଟିନ୍ୟୁସ୍ ରାତି ପାଇଯିବ। ଦେଖନ୍ତୁ ଏଠି ବହୁତ ବଢ଼ିଆ ବଢ଼ିଆ, ଦେଖନ୍ତୁ ଏଠି ପ୍ରିମିୟମ୍ ଟାଇପ୍ର ଟେଡି ଦେଖନ୍ତୁ ଏଠି ଅଛି। ଏସବୁ କଲେକ୍ସନ୍ ଦେଖନ୍ତୁ ଏଠି।
ଆନିମେ କ୍ୟାରେକ୍ଟର ଯୋଉଟା କି କାରରେ ଲଗେଇ ପାରିବେ, ବହୁତ ଭଲ।
ଦେଖିପାରୁଥିବେ ଏଇଟା। ତାପରେ ଦେଖନ୍ତୁ ଗୋଟେ ବଢ଼ିଆ ରୟାଲ ଏନଫିଲ୍ଡ ବାଇକ୍ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ ଏଠି ଲାଗୁ ପୁରା ଏକ୍ଜାକ୍ଟ ପୁରା ରୟାଲ ଏନଫିଲ୍ଡ ଗାଡ଼ି ପୁରା ଆପଣ ଅଛି। ଦେଖନ୍ତୁ ଏଠି, ଦେଖନ୍ତୁ ଭାଇ ଦେଖିବେ, ଦେଖନ୍ତୁ ଏଠି ପୁରା ପ୍ରିମିୟମ୍ ଲାଗୁଛି। ଦେଖନ୍ତୁ ଏଠି ଏଇଟା ପରେ ଦେଖନ୍ତୁ, ତାପରେ ଆମର ଲାଇଟିଂର କିଛି ଡିଜାଇନ୍ ଦେଖୁଛନ୍ତି ଆପଣଙ୍କୁ, ଲାଇଟିଂ ହାଉସ୍ ତାର ବି ଟେଡିର ଉପରେ ଚାହିଁଲେ କଲେକ୍ସନ୍ କରିପାରିବେ। ଓଭରଅଲ୍ ପୁରା ଦେଖନ୍ତୁ ଆପଣ ତ ଯଦି ଆପଣ ଦେଖିଛନ୍ତି, ଦେଖନ୍ତୁ ଆଉ ଗୋଟେ ଦେଖୁଛି ଆପଣଙ୍କୁ, ଏଇଟା ମନି ବ୍ୟାଙ୍କ କୁହାଯାଏ। ଦେଖନ୍ତୁ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍। ଦେଖନ୍ତୁ ଏଇଟା କ'ଣ କୁହାଯାଏ ଏଠି? ମନି ସେଭର।
ପିଗି ବ୍ୟାଙ୍କ।
ପିଗି ବ୍ୟାଙ୍କ। ଦେଖନ୍ତୁ ଏଠି ଏଇ ଜିନିଷ କଲେକ୍ସନ୍ ଅଛି ଛୋଟ ଛୋଟ ଛୁଆଙ୍କର। ଦେଖନ୍ତୁ ଟେଡି ବ୍ୟାଗ୍, ଏ ଯେଉଁ ଆପଣଙ୍କର ବ୍ୟାଗ୍ ଅଛି। ଅଲମୋଷ୍ଟ ସାଙ୍ଗମାନେ ପୁରା ଭାଇଙ୍କର ପୁରା ଟେଡି ହବ୍ର ପୁରା ଦେଖିଲି, ଚାଇନା ମାନେ ମିନି ଚାଇନାର ପୁରା ଯେଉଁ ଗିଫ୍ଟିଂ ହବ୍ କୁହାଯାଏ ଏଟାକୁ। ତ ଅଲମୋଷ୍ଟ ଦେଖିଲି। ତ ସାଙ୍ଗମାନେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଦେବେ, କେଉଁ କେଉଁ ଭାଇମାନେ ଆସିଛନ୍ତି, କେମିତି କ'ଣ ଆପଣ ଫିଡ଼ବ୍ୟାକ୍ ସେଟା ମୋତେ ଦେବେ। ତା ସହିତ ଯେଉଁମାନେ ଆସିନାହାନ୍ତି ତାହେଲେ ଆପଣ ତ ଅଲରେଡ଼ି ବର୍ତ୍ତମାନ ମୁଁ ଆପଣଙ୍କର ଡେସ୍କ୍ରିପ୍ସନ୍ରେ ଆମର ଦେଇଦେଇଛି ଆପଣଙ୍କ କଣ୍ଟାକ୍ଟ ନମ୍ବର, କଣ୍ଟାକ୍ଟ କରିବେ, ଆସିବେ। ତ ରହୁଛି ସାଙ୍ଗମାନେ, ନମସ୍କାର। ନେକ୍ସଟ ବ୍ଲଗ୍ ଅପେକ୍ଷା କରିବା। ଜୟ ଜଗନ୍ନାଥ।